ନମସ୍କାର ବନ୍ଧୁଗଣ, ଆଜି ଆମେ ନାଗବାସୁକୀ ମନ୍ଦିର ବୁଲିବାକୁ ଯାଇଛୁ। ଦେଖନ୍ତୁ, ଏଲାହାବାଦର ନାଗବାସୁକୀ ମନ୍ଦିର। ଏଇଟା ହେଉଛି ନାଗବାସୁକୀ ମନ୍ଦିର। ଆଉ ସେଠି ଘରୁ ମାନେ ଭିତରକୁ ଗଲୁଣି, ତାପରେ ବୁଲାବୁଲି କରିକି ଆଉ ପୁଣି ଫେରିଲୁ। ଏଇଟା ହେଉଛି ଗେଟ୍ଟା। ସମସ୍ତେ ଆମେ ଅଛୁ ଏ ଜାଗାରେ। ଆଉ ଏବେ ପୁଣି ଗାଡ଼ିକୁ ଯିବୁ, ଗାଡ଼ିରେ ବସିକି ଆଉ ଥରେ ବୁଲାବୁଲି କରିଯିବୁ। ଆଉ ଏ ସିଷ୍ଟମ୍। ଏଇଟା ହେଉଛି ଆଜ୍ଞା ଗଙ୍ଗା ନଦୀ। ଦେଖନ୍ତୁ, ତାକୁ ପବିତ୍ର ନଦୀ କୁହାଯାଏ ଆମ ଭାରତବର୍ଷରେ। ସେ ପ୍ରଥମେ ବିଷ୍ଣୁ ଚରଣରୁ ଆସିଥିଲେ, ଯାହାକୁ ବିଷ୍ଣୁ ପଦୀ ବୋଲି କୁହାଯାଏ ଗଙ୍ଗା ନଦୀ। ଦେଖନ୍ତୁ ଆଜ୍ଞା, ଇଆଡ଼େ ଗାଡ଼ି ଯାକ ଅଛି, ଏ ଜାଗାରେ ବସିଯିବୁ ଆମେ। ଆଉ ଚାଲୁଛୁ, ଆଉ ଅନେକ ସ୍ଥାନ ବୁଲିଯିବୁ ଆମେ। ଏ ଜାଗାରେ ଏତିକି ହେଲାଣି, ଆଉ ବୁଲାବୁଲି କରିଯିବୁ। ଆଉ ରାମାୟ ଆମେ ତୀର୍ଥ ଗଙ୍ଗା ଜଡ଼ି ଯାଇକି ମାନେ ଦେଖିବାକୁ ପାଇବେ ନାଗବାସୁକୀ ମନ୍ଦିର। ଏ ଜାଗାରେ ପରିଦର୍ଶନ କରି ଭକ୍ତମାନେ ପୁଣି ଫେରୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ ଦୃଶ୍ୟ। ହଁ, ନାଗବାସୁକୀ ମନ୍ଦିର। ଏଟା ତ ନାଗବାସୁକୀ ମନ୍ଦିର ଅଟେ। ନାଗବାସୁକୀ ମନ୍ଦିର।